ଲକଡାଉନର ଅଷ୍ଟମ ଦିନ ପହଞ୍ଚିଲାଣି, ରାୟଗଡ଼ାରେ କ'ଣ ରହିଛି ସ୍ଥିତି, ଆସନ୍ତୁ ପଚାରିବା। ଆମ ସହ ବର୍ତ୍ତମାନ ଅଛନ୍ତି ରାୟଗଡ଼ାର sub divisional police officer Tapan Narayan Rath sir. Sir, ଆମ କାର୍ଯ୍ୟକ୍ରମକୁ ଆପଣ ସ୍ୱାଗତ ସାର୍। ସାର୍, କ'ଣ କହିବେ, ଲକଡାଉନର ଅଷ୍ଟମ ଦିନ ପହଞ୍ଚିଲାଣି, କ'ଣ ରହିଛି ସାର୍ ରାୟଗଡ଼ା ସ୍ଥିତି?
ଲକଡାଉନର ଅଷ୍ଟମ ଦିନରେ ଗୋଟିଏ ଭଲ କାମ ହେଇଛି। ଜିଲ୍ଲା ପ୍ରଶାସନ ତରଫରୁ ତାକୁ ଯେଉଁ ଟାଇମିଂ କରିଦିଆଗଲା, ଏସେନ୍ସିଆଲ କମୋଡ଼ିଟି ଗୁଡ଼ାକ ଆଗରୁ ସକାଳୁ ଯେ ସନ୍ଧ୍ୟା 7ଟା ଯାଏ ଯେଉଁ ବିକ୍ରି ବଟା ଚାଲିଥିଲା, ସେଥିରେ ଲୋକ ବିଭିନ୍ନ କିଣା ବିକା ବାହାନା ନେଇକି ବହୁତ ଲୋକ ବୁଲାବୁଲି କରୁଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଟାଇମିଂ କରିଦିଆଗଲା ସକାଳ 7ରୁ 11ଟା ପର୍ଯ୍ୟନ୍ତ, ସେ ଭିତରେ ଆଉ ଲୋକ ଅଯଥା ବୁଲାବୁଲି କରିପାରିବେ ନାହିଁ। ଏଣୁ ଯାହାକୁ ବି ଆମେ ଚେକ୍ କରୁଛୁ କୁଆଡ଼େ ଯାଉଛୁ, ସେଠୁ ଭ୍ୟାଲିଡ଼ ରିଜନ୍ ନଥିଲେ ତା ଏଗେନଷ୍ଟ କେସ୍ ବି କରାଯାଉଛି। ଆପଣ ଜାଣିଥିବେ, ୟା ଭିତରେ ଆମେ 50 ଖଣ୍ଡେ ମୋଟରସାଇକେଲ ବି 2 ଦିନ ଭିତରେ ସିଜ୍ କରୁଛୁ, ଯେଉଁମାନେ ୱିଦାଉଟ୍ ଭ୍ୟାଲିଡ଼ ରିଜନ୍ ବୁଲୁଥିଲେ। ଆଉ ବର୍ତ୍ତମାନ ଏଇ ଟାଇମିଂ ହେଇଯିବା ଫଳରେ ଗୋଟେ ଭଲ ତା'ର ରେଜଲ୍ଟ ଆମେ ପାଉଛୁ। ଲୋକ ଅନ୍ନେସେସରି ବୁଲାବୁଲି କରୁନାହାନ୍ତି। ଆପଣ ଦେଖୁଥିବେ, ରାସ୍ତାଘାଟରେ ବି ଲୋକ ସୁନସାନ ହେଇଛନ୍ତି। ଏଣୁ ବର୍ତ୍ତମାନ ଲକଡାଉନ୍ ପରିସ୍ଥିତି ବହୁତ ଭଲ ଅଛି।
ସାର୍, କହିବେ କି ସାର୍, ଯେମିତି ଆଗରେ ସନ୍ଧ୍ୟା 7ଟା ପରେ ପୋଲିସ ଆକ୍ସନ୍ କରୁଥିଲା, ସେଭଳି ଏବେ ଦିନ 11ଟା ପରେ ବି ଆକ୍ସନ୍ କରିବ କି?
ନିଶ୍ଚିତ ରୂପେ। ବର୍ତ୍ତମାନ ଆମର ପାଟ୍ରୋଲିଂ ଟିମ୍ ବୁଲୁଛନ୍ତି ଏବଂ ଯେକୌଣସି ଲୋକକୁ ସେ ଦେଖିବେ ୱିଦାଉଟ୍ ଭ୍ୟାଲିଡ଼ ରିଜନ୍, କୌଣସି ସେମିତି ଯଥୋଚିତ କାରଣ ନଥାଇ ଯେଉଁମାନେ ବୁଲାବୁଲି କରୁଛନ୍ତି, ସେ ଦିନ ହେଉ ରାତି ହେଉ ସନ୍ଧ୍ୟା ସକାଳ ସେମିତି କିଛି ବାରଣ ନାହିଁ। ଯେତେବେଳେ ମଧ୍ୟ ଗୋଟେ ଲୋକ ପାଇଯିବ ବିନା କାରଣରେ ବୁଲାବୁଲି କରୁଛି, ତାଙ୍କ ଏଗେନଷ୍ଟ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ଆଜି ଏସ୍ ପି ସାର୍ ଆସିଥିଲେ ଏବଂ କଲେକ୍ଟର ସାର୍ ଆସିଥିଲେ। ମାର୍କେଟରୁ 100 ମିଟର ଦୂରତାରେ ବାଇକ୍ ଜାମ୍ ରହିବ, ୟାର ପଛରେ କାରଣ କ'ଣ ରହିଛି ସାର୍?
ଦେଖନ୍ତୁ, ବିଗତ ଦିନମାନଙ୍କରେ ଆମେ ଦେଖିଲୁ ଯେଉଁ ସବୁ ଜାଗାରେ ଭେଜିଟେବଲ୍ ଭେଣ୍ଡିଂ ହେଉଥିଲା, ଲୋକ ମୋଟରସାଇକେଲ ସହିତ ସେ ଅଞ୍ଚଳ ଭିତରକୁ ପଶି ଯାଉଥିଲେ ଏବଂ ଗୋଟେ କ୍ଲମଜି ସିଚୁଏସନ୍ ସୃଷ୍ଟି ହେଉଥିଲା, ଯାହାକି ସୋସିଆଲ ଡିଷ୍ଟାନ୍ସିଂ ପ୍ରତି ଗୋଟେ ବଡ଼ ବିପଦ ଦେଖାଦେଇଥିଲା। ତାକୁ ସୁଧାର ଆଣିବା ପାଇଁ ଆମେ କ'ଣ କରିଛୁ, ଆଜି ଏସ୍ ପି ବି ଖରାବେଳେ ଆସିଥିଲେ ଏବଂ ଆମେ ସମସ୍ତେ ମିଶିକି ଦେଖିଲୁ ଯେ କିଭଳି ଭାବରେ ଏଇ ଟ୍ରାଫିକଟାକୁ ନିୟନ୍ତ୍ରଣ କରାଯିବ। ଏଣୁ କିଛି ଜାଗାରେ ପରିବର୍ତ୍ତନ କରାଗଲା, ଲୋକମାନଙ୍କ ଭେଣ୍ଡରମାନଙ୍କ ସକାଶେ ଜାଗା ନିରୂପଣ କରାଗଲା ଏବଂ ମୋଟରସାଇକେଲ ପାର୍କିଂ ସକାଶେ ମଧ୍ୟ ଜାଗା ନିରୂପଣ କରାଗଲା। କେଉଁ ଜାଗା ଦେଇକି କେଉଁ ପର୍ଯ୍ୟନ୍ତ ମୋଟରସାଇକେଲ ଯାଇପାରିବ, କେଉଁଠୁ ଲୋକ ମୋଟରସାଇକେଲ ରଖିକି ଚାଲି ଚାଲି ଯିବେ, ଏସବୁ ଜାଗା ବର୍ତ୍ତମାନ ସ୍ଥିର କରାହେଇଛି ଏବଂ ସେହି ଅନୁସାରେ କାଲି ଏଇ ଆଜିର ଟ୍ରାଫିକ୍ ପ୍ଲାନ୍କୁ ସକାଳୁ ଏକ୍ଜିକ୍ୟୁଟ୍ କରାଯିବ।
ସାର୍, ଲୋକଙ୍କ ପାଇଁ ମେସେଜ୍ କ'ଣ ରହିବ ସାର୍, ଆୱାରନେସ୍ ଉପରେ?
ଦେଖନ୍ତୁ, ଏଥିରେ ମୁଖ୍ୟ ଜିନିଷ ତ ହେଉଛି ସୋସିଆଲ ଡିଷ୍ଟାନ୍ସିଂ। ଏଇ ରୋଗ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଔଷଧ ବାହାରି ନାହିଁ, ଭ୍ୟାକ୍ସିନେସନ୍ ବାହାରି ନାହିଁ। ଯେକୌଣସି ଦେଶ ବି ଏଥିରେ ବିଜୟ ହେଇଛି, ପୃଥିବୀର ଅଧିକାଂଶ ଦେଶ ବର୍ତ୍ତମାନ ୟା ଦ୍ୱାରା ପୀଡ଼ିତ। କେଉଁ ଦେଶ ଜିତିଛି ନା ଯେଉଁ ଦେଶ ଏ ସୋସିଆଲ ଡିଷ୍ଟାନ୍ସିଂକୁ ମ୍ୟାନେଜ୍ କରିଛି ଆଉ ଲକଡାଉନଟାକୁ ସଫଳ କରିଛି। ତେଣୁ ସେଇଟାକୁ ହିଁ ସମସ୍ତେ, ରୋଗର ପ୍ରତିକାର ଯେହେତୁ କିଛି ନାହିଁ, କେବଳ ଏଇ ଗୋଟିଏ ହିଁ ପ୍ରତିକାର ରହିଛି, ଏଣୁ ଲୋକେ ସଚେତନ ହେବା ଦରକାର ଅଛି ଯେ ରୋଗଟା କିଭଳି ହେଉଛି, କିଭଳି ହେଇପାରେ, କିଭଳି ବ୍ୟାପିପାରେ। ରୋଗଟାକୁ ସମସ୍ତଙ୍କୁ ବୁଝିବା ଦରକାର ଅଛି। ଏ ରୋଗର ପ୍ରକାର ଭେଦଟା, ସେ କେମିତି ବ୍ୟାପୁଛି ଏବଂ କେମିତି ବ୍ୟାପିପାରିବ ନାହିଁ, ଏ ଦୁଇଟା ଜିନିଷ ଲୋକ ଆୱେର୍ ହେଇଗଲେ କେହି କହିବା ଦରକାର ନାହିଁ। ଲୋକେ ଘରୁ ଆଦୌ ବାହାରିବେ ନାହିଁ। ସେ ଜାଣିଛନ୍ତି ଘରୁ ବାହାରିବା ମାତ୍ରେ ବିପଦ ଅଛି।
ତ ବହୁତ ବହୁତ ଧନ୍ୟବାଦ ସାର୍। ଇଏ ଥିଲା ରାୟଗଡ଼ା ସହରର ଦୃଶ୍ୟ। ଆମକୁ sub divisional police officer Tapan Narayan Rath sir ଏବେ ପର୍ଯ୍ୟନ୍ତ ସୂଚନା ଦେଉଥିଲେ ଯେ ଆଗରୁ ଯାହା ଥିଲା, ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ଲୋକମାନେ ମାର୍କେଟିଂ କରିପାରୁଥିଲେ, କିନ୍ତୁ ଆଜିଠାରୁ ଲକଡାଉନକୁ ପୁରା କଡ଼ାକଡ଼ି କରିଦିଆଯାଇଛି। କୌଣସି ଲୋକ ଘରୁ ବାହାରକୁ ବାହାରିବେ ଯଦି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତ ଲୋକଙ୍କୁ ଆମ ତରଫରୁ ଗୋଟେ ମେସେଜ୍ ଦିଆହେଉଛି ଯେ ଲଢ଼େଇ ହେଉଛି ପ୍ରଶାସନର ନୁହେଁ, ଲଢ଼େଇ ହେଉଛି ଆମର, ଆମ ସମସ୍ତଙ୍କର। ଆମେ ଘରେ ରହିବା, କରୋନାକୁ ହରାଇବା। ଏଣୁ ସମସ୍ତଙ୍କୁ ଆମେ ଆବେଦନ କରୁଛୁ ଯେ ଯେତେ ପାରୁଛନ୍ତି ଆପଣ ଘରେ ରୁହନ୍ତୁ। ରାୟଗଡ଼ାରୁ ହରିନାରାୟଣ ଦାସ, ଭାଗ୍ୟପ୍ରଭା ନ୍ୟୁଜ୍।